Founder trustee of Song of the Wild.
କ'ଣ ମ୍ୟାଜିକ୍ ଅଛି ଏ ମଙ୍ଗଳାଯୋଡ଼ିରେ?
Mangalajodi ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ଟାଙ୍ଗି ଚାନ୍ଦପୁର ପାଖରେ ଅଛି, ଭୁବନେଶ୍ୱରରୁ ମାତ୍ର 70 କିଲୋମିଟର ଦୂରରେ, ସେଇଟା ଗୋଟେ ଚମତ୍କାରିକ ଜାଗା ଯେଉଁଠିକି ପ୍ରତ୍ୟେକ ବର୍ଷ ଶୀତ ଦିନରେ 3 ଲକ୍ଷରୁ ଅଧିକା ପକ୍ଷୀ ଆସନ୍ତି। ସେଇଠିକା ସୌନ୍ଦର୍ଯ୍ୟ ଦେଖିଲେ ହିଁ ଜାଣିପାରିବେ, କହିଲେ ଆମେ ଜାଣିପାରିବୁ ନାହିଁ କି କହିବା ପାଇଁ ଶବ୍ଦ ବି ଆମ ପାଖରେ ନାହିଁ। ଆଉ ତୃତୀୟ କଥା, ସେଇଠିକା ଯେଉଁ କନଜରଭେସନ୍ ଷ୍ଟୋରି, ସେଇଟା ସାରା ବିଶ୍ୱର ସବୁଠୁ ବଡ଼ କନଜରଭେସନ୍ ଷ୍ଟୋରି କହିଲେ ଅନୁଚିତ ହେବ ନାହିଁ।
କ'ଣ କନଜରଭେସନ୍ସ ରହିଛି କି?
1980-85 ମସିହାରେ ସେଠିକା ଗାଁ ଲୋକ ଅର୍ଥ ଅଭାବରେ କିଛି ପକ୍ଷୀମାନଙ୍କୁ ମାରିକି ଖାଉଥିଲେ କିମ୍ବା ବିକ୍ରି କରୁଥିଲେ ହୋଟେଲ ଢାବାମାନଙ୍କୁ। ଜଣେ ଭଦ୍ରଲୋକ, ତାଙ୍କ ନାଁ ଶ୍ରୀ ନନ୍ଦ କିଶୋର ଭୁଜବଳ, ସେ ବୁଝିପାରିଲେ ଯେ ଏଇ ଜିନିଷଟା ଭୁଲ ଅଛି ଆଉ ଏଇଟା ଯଦି ବନ୍ଦ ନ କରାଯାଏ ତାହେଲେ ପକ୍ଷୀ ହେଇପାରେ ଆସିବା ବନ୍ଦ କରିଦେବେ। ସେମାନେ ସବୁ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଗୋଟେ ବଡ଼ ଅସୁବିଧା ଥିଲା କି ସେମାନେ ଯେଉଁ ପକ୍ଷୀକୁ ମାରିକି ଆଜୀବିକା ପାଉଥିଲେ ସେଇଟା ବନ୍ଦ ହେଇଗଲେ ସେମାନେ ଚଳିବେ କେମିତି? ତ ନନ୍ଦ ବାବୁ ତାଙ୍କୁ କହିଲେ ଯେ ତମେ ପକ୍ଷୀ ମାରିକି ରୋଜଗାର କରିବା ବନ୍ଦ କର, ତମେ ବରଞ୍ଚ ଟୁରିଷ୍ଟ ଗାଇଡ଼ ହେଇଯାଅ, ବର୍ଡ଼ ଗାଇଡ଼ ହେଇଯାଅ, ବୋଟମ୍ୟାନ୍ ହେଇଯାଅ, ଟୁରିଷ୍ଟ ମାନେ ଆସିବେ, ତମେ ସେଇ ରୋଜଗାର କରିବ, ବରଞ୍ଚ ଅଧିକା ରୋଜଗାର କରିବ ଆଉ ପକ୍ଷୀର ରକ୍ଷଣ ବି କରିପାରିବ।
କେତେ ମିନିଟ୍ର ଏଇ ସଙ୍ଗଟି ଟୋଟାଲ ରହିଛି, କେତେ ଲାଇନ୍, କିଏ ରାଇଟର୍ସ, ଡିଟେଲ୍ସ ଟିକେ ଜାଣିଦେବା।
ଏଇଟା ସଙ୍ଗ ଅଫ୍ the wild ଯେଉଁଟା ଅଛି, ଏଇଟା ଗୋଟେ NGO ଅଛି ଆଉ ୟାର ମୁଖ୍ୟ ଅବଜେକ୍ଟିଭ ହେଉଛି conservation of nature and wildlife, hand holding communities living inside the forest or on the periphery of forests, and creating awareness in the minds of future generation about conservation and coexistence.
Thank you.
This place has a very special place in my heart. When I come here, I don't want to go back anymore. I don't want to go back.
It's a small, picturesque, quaint lakeside village of Orissa, which is practically a microcosm of rural Orissa, of ethnic Orissa. Here in this small village, you find mostly the fishing community, but it's practically the time wrap if you come here. There is a breed of buffaloes here which are unique. They are not found anywhere in the world, because these buffaloes, they are the only buffaloes which go into the lake, meet the water hyacinth, and they survive on the brackish water.